ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। NB mathematics ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ପାଠର ପ୍ରଥମ ପାଠ, ଯାହାକି ଅଛି ଆମର ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରି ଗାଣିତିକ ପ୍ରକ୍ରିୟା ଉପରେ। ଏ ବିଷୟରେ ଆମେ କିଛି କୋଶ୍ଚିନ୍ ଆମେ ସଲ୍ଭ କରିବା। ଭଲରେ ଦେଖନ୍ତୁ, ଭିଡ଼ିଓଟି ଆଦୌ ସ୍କିପ୍ କରନ୍ତୁ ନାହିଁ। ଆମର ଫାର୍ଷ୍ଟ କୋଶ୍ଚିନ୍ ଅଛି, ଗଣନ ସଂଖ୍ୟା କାହାକୁ କୁହାଯାଏ? ଗଣିବା ପାଇଁ ବ୍ୟବହୃତ ହେଉଥିବା ସଂଖ୍ୟାକୁ ଗଣନ ସଂଖ୍ୟା କୁହାଯାଏ। ଆମର ସେକେଣ୍ଡ କୋଶ୍ଚିନ୍ ଅଛି, କ୍ଷୁଦ୍ରତମ ଗଣନ ସଂଖ୍ୟାଟି କିଏ? ତେବେ ଆମର କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1। ଆମର ତୃତୀୟ ପ୍ରଶ୍ନ ଅଛି, ଶୂନ୍ୟ ଏକ ଗଣନ ସଂଖ୍ୟା କି?
ନାହିଁ। ଆମର ନେକ୍ସଟ କୋଶ୍ଚିନ୍ ଅଛି, ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ? ଅଖଣ୍ଡ ସଂଖ୍ୟା କହିଲେ ଆମେ ସାଧାରଣତଃ ପୂର୍ଣ୍ଣ ସଂଖ୍ୟାକୁ ହିଁ ବୁଝିଥାଉ। ନେକ୍ସଟ ଆମର ଅଛି, ଶୂନ୍ୟସ୍ଥାନ ପୂରଣ କର, ଯାହାକି ଶୂନ୍ୟ ସମେତ ସମସ୍ତ ଗଣନ ସଂଖ୍ୟାକୁ ଡ୍ୟାସ୍ କୁହାଯାଏ। ତାହେଲେ ଶୂନ୍ୟ ସମେତ ସମସ୍ତ ଗଣନ ସଂଖ୍ୟାକୁ ଆମର ସାଧାରଣତଃ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା ମଧ୍ୟ କୁହାଯାଇଥାଏ। ନେକ୍ସଟ ଆମର ଅଛି ଯେ ଡ୍ୟାସ୍ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମକୁ ବାହାର କରିବାକୁ ହେଲେ ପ୍ରଥମେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମର 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବାକୁ ପଡ଼ିବ। ନେକ୍ସଟ କୋଶ୍ଚିନ୍ ଅଛି, 56,378 ମଧ୍ୟରେ 6ର ମୂଲ୍ୟ 3ର ମୂଲ୍ୟ ଠାରୁ ଡ୍ୟାସ୍ ଅଧିକ। ତାହେଲେ ଏଇ କ୍ଷେତ୍ରରେ ଆମେ ଯେଉଁ 6 ଆଉ 3 ଦିଆଯାଇଛି, ତାର ମୂଲ୍ୟ କହିଲେ ଆମେ ସାଧାରଣତଃ ସ୍ଥାନୀୟ ମାନକୁ ହିଁ ବୁଝିବା। ତାହେଲେ ଦୁଇଟି ସଂଖ୍ୟାର ଦୁଇଟି ଅଙ୍କ 6 ଓ 3ର ସ୍ଥାନୀୟ ମାନକୁ ଆମେ ଯଦି ଲେଖିବା ଓ ବିୟୋଗ କରିବା, ଆମେ ଉତ୍ତର ପାଇଯିବା। ତାହେଲେ 6ର ସ୍ଥାନୀୟ ମାନ ହେଉଛି 6000 ଓ 3ର ସ୍ଥାନୀୟ ମାନ ହେଉଛି
6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଡ୍ୟାସ୍। ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଲକ୍ଷ। ନେକ୍ସଟ ଆମର କୋଶ୍ଚିନ୍ ଅଛି, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ର ପରବର୍ତ୍ତୀ ମାନେ 1 ଯୋଗ କରିବାକୁ ପଡ଼ିବ। 1 ଯୋଗ କଲେ ଆମର 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ତାହେଲେ 1ରେ 6ଟି ଶୂନ। ନେକ୍ସଟ ଆମର କୋଶ୍ଚିନ୍ ଅଛି, ଯାହାକି କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟାଟି ଡ୍ୟାସ୍। ତାହେଲେ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ, ଯୌଗିକ କହିଲେ ଆମେ ସାଧାରଣତଃ ବୁଝିଥାଉ ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତାହେଲେ ଆମର ଯୌଗିକ ସଂଖ୍ୟା କହିଲେ ଆମକୁ କହିଛି ଯେ ଅଯୁଗ୍ମ ଯୌଗିକ ସଂଖ୍ୟାଟି। ତାହେଲେ ଅଯୁଗ୍ମରେ ଯୌଗିକ ସଂଖ୍ୟାକୁ ଆମେ ଯଦି ନିର୍ଣ୍ଣୟ କରିବାକୁ ହେବ, ତାହେଲେ ଉତ୍ତର ଆସିବ 9। ନେକ୍ସଟ କୋଶ୍ଚିନ୍ ଅଛି, 998ରେ 998 ଗୁଣନ 105 ମାଇନସ୍ 998 ଗୁଣନ ଡ୍ୟାସ୍ ସମାନ 998 ଗୁଣନ 100। ତେବେ ଆମର ଶୂନ୍ୟସ୍ଥାନ ପୂରଣ କରିବାର ଅଛି। ତାହେଲେ ଏପଟେ 998 ଗୁଣନ 105 ଅଛି। ତାହେଲେ ଆମର ଲାଷ୍ଟ ଦେଇଛି 998 ଗୁଣନ 100। ତେବେ ଆମର ଡ୍ୟାସ୍ ପୂରଣରେ ଆସିଯିବ କେତେ ନା 5। 998ରେ 5 ଯଦି ଆମେ ଗୁଣିକିନା ମାଇନସ୍ କରିଦେବା, ତେବେ ଆମର ଉତ୍ତର ବାହାରିଯିବ। ଠିକ୍ ଅଛି।
ନେକ୍ସଟ କୋଶ୍ଚିନ୍ ଆମର ଅଛି, 56,378 ମଧ୍ୟରେ 6 ଓ 3ର ମୂଲ୍ୟ ଠାରୁ କେତେ ଅଧିକ? ତେବେ ଆମର ଏ ଯେଉଁ କୋଶ୍ଚିନ୍ ଦେଇଛି 6 ଓ 3ର ମୂଲ୍ୟ, 6 3ର ମୂଲ୍ୟ କହିଲେ ଆମେ କ'ଣ ବୁଝିବା ନା 6 ଓ 3ର ସ୍ଥାନୀୟ ମାନକୁ ହିଁ ବୁଝିବା। ତାହେଲେ 6ର ସ୍ଥାନୀୟ ମାନ ଆସିବ ଆମର କେତେ? 6000। ଓ 3ର ସ୍ଥାନୀୟ ମାନ ଆମର ଆସିବ 300, କାହିଁକି ନା 3ଟା ଶତକ ସ୍ଥାନରେ ଅଛି, 6 ଅଛି ସହସ୍ର ସ୍ଥାନରେ। ତେଣୁ ଆମର 6ର ସ୍ଥାନୀୟ ମାନ 3 ସ୍ଥାନୀୟ ମାନକୁ ବିୟୋଗ କରିବା, ଯାହା ଉତ୍ତର ଆସିବ ଆମର ସେଇଟା ହେଉଛି ଉତ୍ତର। 6 ନମ୍ବର କୋଶ୍ଚିନ୍ ରହିଛି, 4 0 8 9 2 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ କେତେ? ତେବେ ଏଇ 5ଟି ଅଙ୍କକୁ ଆମେ ବ୍ୟବହାର କରିବା, ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖିବା, ତାପରେ ତା'ର ଅନ୍ତରଫଳ ଅର୍ଥାତ୍ ବିୟୋଗ ଫଳ ବାହାର କରିବା। ତେବେ ଆନ୍ସର୍ଟି ଏବେ କରିବା। ତାହେଲେ ବୃହତ୍ତମ ସଂଖ୍ୟା ଆମର ଆସିଯିବ 98,400।
20 ଓ କ୍ଷୁଦ୍ରତମ ସଂଖ୍ୟା ଆମର ଏଇ ଅଙ୍କମାନଙ୍କୁ ନେଇ ଆମକୁ କରିବାକୁ ପଡ଼ିବ, କେବଳ ମାତ୍ର ଥରେ ବ୍ୟବହାର କରିବା। ତେବେ ଆମର କ୍ଷୁଦ୍ରତମ ସଂଖ୍ୟା ଆସିଯିବ 20,489। ତାହେଲେ 20,489। ଏବେ ଆମେ ଅନ୍ତରଫଳ ନିର୍ଣ୍ଣୟ କରିବା। ତେବେ ଆମର ଉତ୍ତର ଆସିଯାଉଛି, ଉତ୍ତର ଆସିଯିବ 77,931। ଆମେ ବିୟୋଗ କଲା ପରେ ବୃହତ୍ତମ ସଂଖ୍ୟାରେ କ୍ଷୁଦ୍ରତମ ସଂଖ୍ୟା ଆମର ଉତ୍ତର ଆସିଯାଉଛି 77,931। ତାହେଲେ ଆମର 7 ନମ୍ବର କୋଶ୍ଚିନ୍ ଯାହା ଅଛି, ଆମର ଗୋଟେ ଜିନିଷ ଆମେ ମାର୍କ କରିବା ଏଇ କୋଶ୍ଚିନ୍ରେ, ଆମର 9728 ଦୁଇଥର ଅଛି, ପ୍ଲସ୍ 56ରେ ଗୁଣା ହେଇଛି, 44ରେ ମଧ୍ୟ ଗୁଣା ହେଇଛି। ଆମେ କ'ଣ କରିବା ନା ଉଭୟରେ ଗୁଣା ହେଇଛି, ତେଣୁ ଆମେ ଉଭୟରୁ 9728 କମନ୍ ନେଇ ଆସିବା। କମନ୍ ନେଇ ଆସିଲା ପରେ ଆମର ଆଉ ବାକି ରହିଲା 56 ଓ 44, ତାକୁ ଯୋଗ କରିବା। ଯୋଗ କରିବା ଫଳରେ ଆମେ 56ରେ 44 ଯୋଗ କଲେ କେତେ ଆସିଯିବ? 100 ଆସିଯିବ। ତେଣୁ ଆମକୁ ଇଜି ହେବ ଗୁଣନ କରିବା ପାଇଁ। ଏଇଟା ହେଉଛି ଇଜି ମେଥଡ଼। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ।